ସମ୍ରାଟ ଆକବରଙ୍କର ରାଜତ୍ୱ ସମୟର କଥା। ଆଗ୍ରା ନାମକ ଏକ ସହର ଥିଲା। ସେହି ସହରକୁ ଲାଗି ଗୋଟାଏ ଗ୍ରାମ ଥିଲା। ସେହି ଗ୍ରାମରେ ଜଣେ ବ୍ୟବସାୟୀ ବାସ କରୁଥିଲେ। ବିବାହର କେତେଦିନ ଅତିବାହିତ ହୋଇଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। କିନ୍ତୁ ବ୍ୟବସାୟୀଙ୍କ ସ୍ତ୍ରୀ କେତେ ସୁନ୍ଦରୀ, ସେ ସୁନ୍ଦରୀଙ୍କୁ ଉପମା ଦେବାକୁ ଥିଲା। ସେ ଚନ୍ଦ୍ରମୁଖୀ, ସେ ପଦ୍ମମୁଖୀ, ଯାହା ଉପମା ଲଗାଇଦେବ ତାହା ହିଁ ଲାଗିଯିବ। ଦିନକର କଥା, ଆଗକାଳରେ ତ ସବୁଆଡ଼କୁ ରାସ୍ତାଘାଟ ନଥିଲା। ଯୁଆଡ଼େ ଯାଉଥିଲେ ଚାଲି ଚାଲି ଯିବାକୁ ପଡ଼ୁଥିଲା। କେବଳ ରାଜମନ୍ତ୍ରୀମାନେ ଅଶ୍ୱ, ହସ୍ତୀ ଅଥବା ପାଲିଙ୍କି ଚଢ଼ି ନାନା ସ୍ଥାନକୁ ଯାଆସ କରୁଥିଲେ। ସେହି ବ୍ୟବସାୟୀ ଜଣକ ନିଜର ଜନ୍ମସ୍ଥାନ ଗ୍ରାମକୁ ଯିବା ଲାଗି ଇଚ୍ଛା କରି ସକାଳୁ ସକାଳୁ ବାହାରି ପଡ଼ିଲା। ସାଙ୍ଗରେ ମଧ୍ୟ ତାଙ୍କର ସ୍ତ୍ରୀ ଥାଆନ୍ତି। ଦୁହେଁ ଚାଲି ଚାଲି ଯାଉଥାନ୍ତି। ରାସ୍ତା ଗୁଡ଼ିକ ଶଗଡ଼ ଗୁଳା। ସେମାନେ କିଛି ପଥ ଯାଆନ୍ତେ ଚାଲିବା ପଥରେ ଜଣେ ଶଗଡ଼ିଆ ନିଜର ଶଗଡ଼ ନେଇଯିବାର ଦେଖାଗଲା। ଶଗଡ଼ିଆ ଥାଏ ଖୁବ୍ ଯୁବକ। ତାର ନଜର କିନ୍ତୁ ବ୍ୟବସାୟୀଙ୍କର ସ୍ତ୍ରୀ ଉପରେ ପଡ଼ିଲା। କେତେ ସୁନ୍ଦରୀ ବ୍ୟବସାୟୀର ସ୍ତ୍ରୀ! ମନେ ମନେ ମନକୁ ତାର ପାପ ଆଡ଼କୁ ନେଇ କହିଲା, ଆହେ ଭାଇ, ତୁମେ ସିନା ଚାଲିପାରୁଛ, ଚାଲିବାର ତ ଅଭ୍ୟାସ ଅଛି, ହେଲେ ସେ ଭଉଣୀଙ୍କୁ କିପରି ଚଲାଇ ଚଲାଇ ନେଉଛ ମ? ବ୍ୟବସାୟୀ କହିଲେ, ଆରେ ଭାଇ, କ'ଣ କରିବା, ଗାଁକୁ ଯିବାର ଇଚ୍ଛା ହେଲା ତ ଦୁହେଁ ସାଥୀ ହୋଇ ବାହାରିଲୁ। ଚାଲି ଚାଲି ଯିବା ବ୍ୟତୀତ ଆମ ପାଖରେ ଆଉ କି ଉପାୟ ଅଛି କହୁନା? ହାତୀ ଘୋଡ଼ା ତ ରାଜା ଓ ମନ୍ତ୍ରୀଙ୍କର। କଷ୍ଟ ହେଉ ପଛେ ଚାଲିଯିବା ନା ଆଉ କ'ଣ? ପାପୀ ମନ ବ୍ୟବସାୟୀଙ୍କୁ ବଦଳାଇବାକୁ ଯାଇ କହିଲା, ହଁ, ତା ନୁହଁ ତ ଆଉ କ'ଣ? ଆଚ୍ଛା, ତୁମେ ଗୋଟେ କାମ କର। ଗୋଟାଏ ବଳଦର ଦେହ ଟିକେ ଭଲ ନାହିଁ, ବେଶୀ ବୋଝ ଦେଲେ ସେ କ'ଣ ବୋହିପାରିବ? ତେବେ ଭଉଣୀ ଆମର ଏପରି ଖରାରେ କିପରି ଏତେ ବାଟ ଚାଲି ଚାଲି ଯିବେ? ତମେ ଗୋଟେ କାମ କରିବ ଭାଇ, ତମର ଚାଲି ତ ଶଗଡ଼ ଚାଲିଠାରୁ ବଳି, ଇଏ ଭଉଣୀ ଆମର ଶଗଡ଼ରେ ବସିଯାଆନ୍ତୁ, ତୁମେ ସେମିତି ପଛେ ପଛେ ଗୋଟିଏ ଗୋଟିଏ ଚାଲି ଆସ। ସତ କଥା, ସ୍ତ୍ରୀ ଲୋକ, ତାଙ୍କର ସବୁ ତ କୋମଳ। କୋମଳ ପାଦରେ ପୁଣି ଉଠାପକା ଶଗଡ଼ ଗୁଳାରେ ଚାଲି ଚାଲି ଯିବେ, ଏ ଯେଉଁ ଖରା ହେଉଛି। ବ୍ୟବସାୟୀ ଗୋଟିଏ ଦୀର୍ଘ ନିଶ୍ୱାସ ନେଲା ଓ କାନ୍ଧ ଗାମୁଛାରେ ମୁହଁ ପୋଛି କହିଲା, ହେଉ, ଭଉଣୀ ବୋଲି ତ କହୁଛ, ବସାଇ ନିଅ। ମନେ ମନେ ସ୍ତ୍ରୀ ମଧ୍ୟ ଭାବୁଥିଲା, ସ୍ୱାମୀ କହୁଛନ୍ତି ଯେତେବେଳେ। କଥା ପଦକରେ ବ୍ୟବସାୟୀର ସ୍ତ୍ରୀ ଯାଇ ଶଗଡ଼ରେ ବସିଗଲା। ପ୍ରଥମେ ଧୀରେ ଧୀରେ ଶଗଡ଼ ଗଡ଼ାଉଥିଲା ଶଗଡ଼ବାଲା, ତାପରେ ଧୀରେ ଧୀରେ ଶଗଡ଼ର ଗତି ବଢ଼ାଇବାକୁ ଲାଗିଲା। ଏପରିକି ସେ ଶଗଡ଼କୁ ଏପରି ଭାବରେ ଦୌଡ଼ାଇଲା ଯେ ବ୍ୟବସାୟୀ ଦୌଡ଼ି ଦୌଡ଼ି ବେଦମ ହୋଇଗଲା। ଏହାପରେ ବ୍ୟବସାୟୀ ଭାବିଲା, ଏ ଶଗଡ଼ବାଲାଟା ଆଦୌ ଭଲ ଲୋକ ନୁହେଁ, ହୁଏତ ଚରିତ୍ରହୀନ ହୋଇଥିବ। ନାହିଁ, ଏହାର କଅଁଳିଆ କଥାକୁ ଆଦୌ ବିଶ୍ୱାସ କରିବାର ନୁହେଁ। ଏହା ଭାବି ବ୍ୟବସାୟୀ ଖୁବ୍ ଜୋରେ ପାଟି କରି କହିଲା, ଶଗଡ଼ ରଖ, ତାକୁ ଶଗଡ଼ରୁ ଓହ୍ଲାଇ ଦିଅ। ଶଗଡ଼ବାଲା ବ୍ୟବସାୟୀର ଆତୁର କଣ୍ଠର ଡାକ ଶୁଣି କହିଲା, କାହିଁକି? ତମ କଥାରେ ଶଗଡ଼ ରଖିବି? ବ୍ୟବସାୟୀ କହିଲେ, ମୋର ସ୍ତ୍ରୀକୁ ଏହିଠାରେ ଓହ୍ଲାଇ ଦେଇ ତମେ ତମର ଶଗଡ଼ ନେଇ ଚାଲିଯାଅ। ଆମେ ଚାଲି ଚାଲି ବରଂ ଯିବୁ। ମୁଁ ତୁମ ଶଗଡ଼ ସାଥିରେ ଏତେ ବେଗରେ ଦୌଡ଼ି ଦୌଡ଼ି ଯାଇପାରିବି ନାହିଁ। ଶଗଡ଼ିଆ କହିଲା, ତମେ ଦୌଡ଼ି ଦୌଡ଼ି କାହିଁକି ଆସୁଛ ଯେ? ତମର ପୁଣି ସ୍ତ୍ରୀ? ମୋ ସ୍ତ୍ରୀକୁ ତମେ ତମର ସ୍ତ୍ରୀ କହୁଛ? ବାଃ, ବାହାରେ ଭଦ୍ରଲୋକ। ଶଗଡ଼ିଆର ମୁଖରୁ ଏକଥା ଶୁଣି ବ୍ୟବସାୟୀ ଜଣକ ଚମକି ପଡ଼ିଲା। କ'ଣ ହେଲା? ତମ ସ୍ତ୍ରୀ? ଆରେ କି ଯୁଗ ହେଲା କି?
ଆସି। ଏହାପରେ ଖୁବ୍ ଜୋରରେ ପାଟି କଲାରୁ ରାସ୍ତାରେ ଥିବା ଲୋକମାନେ ଶଗଡ଼କୁ ଅଟକାଇଲେ। ଶଗଡ଼ବାଲା ଥିଲା କୃଷକ। ବାଟରେ ଲୋକେ ତାକୁ ଏକଥାର ମର୍ମ ପଚାରନ୍ତେ ଶଗଡ଼ିଆ କହିଲା, ମୋ ସ୍ତ୍ରୀକୁ ମୁଁ ମୋ ଶଗଡ଼ରେ ବସାଇ ନେଇଯାଉଛି। ଦେଖୁନା, ଏ ଲୋକଟା ଉପରେ ପଡ଼ି କହୁଛି ଏ ତା ସ୍ତ୍ରୀ ବୋଲି। କିନ୍ତୁ ବ୍ୟବସାୟୀ ଜଣକ କହିଲା, ନାଇଁ ଆଜ୍ଞା, ଆମେ ଦୁହେଁ ଚାଲି ଚାଲି ଆସୁଥିଲୁ। ରାସ୍ତାରେ ଭେଟି ଏ ଲୋକଟା କହିଲା, ଆରେ ଆରେ, ତମେ ପୁରୁଷ ଲୋକ ପରା, ଏ ରାସ୍ତାରେ ଚାଲି ଚାଲି ଯାଇପାରିବ? ହେଲେ ଇଏ ଭଉଣୀକୁ କିପରି ଚଲାଇ ଚଲାଇ ନେଉଛ? ଗୋଟେ କାମ କର, ଏ ଭଉଣୀକୁ ମୋର ଶଗଡ଼ରେ ବସାଇ ଦିଅ। ମୁଁ ଶଗଡ଼କୁ ଧୀରେ ଧୀରେ ଚଲାଉଛି, ତମେ ଆମ ପଛରେ ଗୋଟିଏ ଗୋଟିଏ ଆସ। ଆତ୍ମବିଶ୍ୱାସରେ ମୁଁ ସିନା ରାଜି ହୋଇଗଲି, ହେଲେ ଦେଖ, ଚାଣ୍ଡାଳଟା ମୋ ସ୍ତ୍ରୀକୁ ତାର ସ୍ତ୍ରୀ ବୋଲି କହିଲାଣି। ରାସ୍ତା ଲୋକେ ଶଗଡ଼ିଆ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ସ୍ତ୍ରୀକୁ ରାସ୍ତା ଲୋକେ ପଚାରିଲେ, ଆଚ୍ଛା ତୁମେ କହିଲ ଭଉଣୀ, ତୁମେ ସତରେ କାହାର ସ୍ତ୍ରୀ? ଏପରି କାଣ୍ଡ କାରଖାନା ଦେଖିବା ପରେ ସ୍ତ୍ରୀ ଲଜ୍ଜିତ ହୋଇ ତଳକୁ ମୁଖ କରି ବସିଥିଲେ। ସମସ୍ତଙ୍କ କଥା ଶୁଣି ସେ ଆଉ କୌଣସି ଉତ୍ତର ଦେଲେ ନାହିଁ। ସେଥିଲାଗି ଏ କଥାର ସମାଧାନ ସେଠାରେ ହୋଇପାରିଲା ନାହିଁ। ଶେଷରେ ସିଦ୍ଧାନ୍ତ ହେଲା ଯେ ଏକଥା ଏବେ ଏଠାରେ ସମାଧାନ ହୋଇପାରିବ ନାହିଁ। କଥା ସମ୍ରାଟଙ୍କ ଦରବାରକୁ ଯିବା ଦରକାର। ଲୋକମାନେ ଶଗଡ଼ିଆ ସହିତ ବ୍ୟବସାୟୀ ଓ ତାଙ୍କର ସ୍ତ୍ରୀଙ୍କୁ ନେଇ ସମ୍ରାଟଙ୍କ ଦରବାରରେ ଠିଆ କରାଇଦେଲେ। ସମ୍ରାଟ ଏମାନଙ୍କୁ ଦେଖି ପଚାରିଲେ, ତୁମ୍ଭେମାନେ କିଏ? ଏଠାକୁ କାହିଁକି ଆସିଛ? ବ୍ୟବସାୟୀ ଜଣଙ୍କ ଆରମ୍ଭରୁ ଶେଷ ଯାଏଁ ସବୁ କଥା ଗୋଟି ଗୋଟି କରି ସମ୍ରାଟଙ୍କ ଆଗରେ କହିଗଲେ। ତାପରେ କୃଷକ ଶଗଡ଼ିଆକୁ ପଚରାଯିବାରୁ ଶଗଡ଼ିଆ କହିଲା, ଛାମୁଙ୍କ ଆଗରେ ମୁଁ ହଲପ କରି କହୁଛି ଯେ ଇଏ ମୋ ସ୍ତ୍ରୀ। ଅଯଥାରେ ଏ ଲୋକଟା ରାସ୍ତା ମଝିରେ ଝାମେଲା କରୁଛି। ଏ କି ଯୁଗ ହେଲା କେଜାଣି ହଜୁର? ତାପରେ ସେ ସ୍ତ୍ରୀଙ୍କୁ ସମ୍ରାଟ ପଚାରିବାରୁ ସ୍ତ୍ରୀ ଜଣଙ୍କ ଲଜ୍ଜାରେ ମଥା ଅବନତ କରି ଠିଆ ହୋଇ ରହିଲେ। ସମ୍ରାଟଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ। ସମ୍ରାଟ ଭାବିଲେ, ଇଏ ତ ବଡ଼ ଅଜବ କଥା ହେଲା। ଏହାର ସମାଧାନ କିପରି କରାଯିବ? ନା, ଏ କଥାର ସମାଧାନ ସ୍ୱୟଂ ବୀରବଲ ହିଁ କରନ୍ତୁ। ତାଙ୍କ ବିନା ଏ କଥାର ସମାଧାନ ଅସମ୍ଭବ। ତହୁଁ ବୀରବଲଙ୍କୁ ଡକାଯାଇ ଏହାର ଉପଯୁକ୍ତ ସମାଧାନ କରିବାକୁ ଆଦେଶ ଦେବାରୁ ବୀରବଲ ସେମାନଙ୍କୁ ପାଖକୁ ଡାକି ବସାଇ ପ୍ରଥମେ ସ୍ତ୍ରୀ ଲୋକ ଆଡ଼ୁ ପରୀକ୍ଷା ଆରମ୍ଭ କରିବାକୁ ଚାହିଁଲେ, କାରଣ ସ୍ତ୍ରୀ କହିପାରିବ ସେ କାହାର ସ୍ତ୍ରୀ। ଏହାପରେ ବୀରବଲ ସେ ସ୍ତ୍ରୀକୁ ଡାକି ପାଖରେ ବସାଇ କହିଲେ, ଆଚ୍ଛା ମା, ଦେଖିଲ ଏଇ ଗୋଟିକ କ'ଣ ସ୍ତ୍ରୀ କହିଲା? ଏଇଟି ହେଉଛି କାଳି ବୋତଲ। ବୀରବଲ କହିଲେ, ମୁଁ ଏଥିରେ କାଳି ବଟିକାଟି ପକାଇଲି। ଏଥର ତୁମେ ଯାଅ, ଏଥିରେ ଆବଶ୍ୟକ ମତେ ପାଣି ଭର୍ତ୍ତି କରିଆଣ। ଏହାପରେ ସ୍ତ୍ରୀ ଲୋକ କାଳି ଦୁଆତଟିକୁ ଧରି ଚାଲିଗଲେ ଓ ସେଥିରେ ପାଣି ଭରି ଆଣି ବୀରବଲଙ୍କ ନିକଟରେ ଥୋଇଦେଲେ। ସ୍ତ୍ରୀ ଲୋକଟି ଦୁଆତରେ ପାଣି ଭରି ଥୋଇଦେବାରୁ ବୀରବଲ ପାଖରେ ଥିବା ପର କଲମରେ କାଗଜ ଉପରେ କେତେ ଗୋଟି ଅକ୍ଷର ଲେଖିସାରି କହିଲେ, ଇଏ ବ୍ୟବସାୟୀ, ତୁମେ ମୋ ନିକଟକୁ ଆସ। ମୋ ପରୀକ୍ଷାରେ ଠିକ୍ ହେଲା ଯେ ଏ ସ୍ତ୍ରୀ ହେଉଛି ତୁମ୍ଭର। ତୁମେ ଏବେ ତୁମ ସ୍ତ୍ରୀକୁ ଏଠାରୁ ନେଇ ଯାଇପାର। ତାପରେ ବ୍ୟବସାୟୀ ଜଣଙ୍କ ବୀରବଲଙ୍କ ବିଚାରରେ ଖୁସି ହୋଇ ପ୍ରଣାମ କଲେ ଏବଂ ନିଜର ସ୍ତ୍ରୀକୁ ଧରି ସେଠାରୁ ଚାଲିଗଲା। ଏବେ ବିଚାର ଅପେକ୍ଷାରେ ଶଗଡ଼ିଆ ଥିଲା। ଶଗଡ଼ିଆକୁ ସମ୍ରାଟଙ୍କ ଆଗରେ ଠିଆ କରାଇ ବୀରବଲ କହିଲେ, ଜାହାପନା, ଏହି ଶଗଡ଼ିଆ ହେଉଛି ଅସଲ ବଦମାସ। ସେ ପର ସ୍ତ୍ରୀକୁ ସାହାଯ୍ୟ କରିବାକୁ କହି ନିଜ ଶଗଡ଼ରେ ନେଇଥିଲା। ବ୍ୟବସାୟୀ ସ୍ତ୍ରୀର ସୌନ୍ଦର୍ଯ୍ୟକୁ ଦେଖି ସେ ଏପରି ଲାଳାୟିତ ହୋଇପଡ଼ିଲା ଯେ ଶେଷରେ ସେ ତାର ଆଚାର ବିଚାର ଭୁଲିଯାଇ ବ୍ୟବସାୟୀର ସ୍ତ୍ରୀକୁ ସେ ନିଜର ବୋଲି ଜବରଦସ୍ତ କହିଛି। ବାସ୍ତବରେ ସେ ସ୍ତ୍ରୀ ଏହି ବ୍ୟବସାୟୀଙ୍କର। ସମ୍ରାଟ ଆକବର ସମସ୍ତ କଥା ଶୁଣି ସାରି ବୀରବଲଙ୍କୁ ପଚାରିଲେ, ତୁମେ କେଉଁ ବିଚାରରେ ସିଦ୍ଧାନ୍ତ ନେଇପାରିଲ ଯେ ସେ ସ୍ତ୍ରୀ ଏହି କୃଷକର ନ ହୋଇ ସେହି ବ୍ୟବସାୟୀର ବୋଲି? ଦେଖନ୍ତୁ ଛାମୁ। ଶୁଖିଲା ଦୁଆତରେ କାଳି ବଟିକା ଗୋଟେ ପକାଇ ସେ ସ୍ତ୍ରୀଙ୍କୁ ଦେଇଥିଲି, ଏଥିରେ ପାଣି ପୂର୍ଣ୍ଣ କରି ଆଣ। ସେ ସ୍ତ୍ରୀ ଠିକ୍ ଭାଗ ମାପରେ ପାଣି ପୂରାଇ ଆଣି ଦୁଆତଟା ମୋ ପାଖରେ ଥୋଇଦେବା ପରେ ମୁଁ ସେଥିରେ ପର କଲମରେ ଲେଖନ୍ତେ ଦେଖିଲି ଯେ ଉପଯୁକ୍ତ ଭାବରେ କାଳି ଲେଖିବାର ଉପଯୋଗ ହୋଇଛି। ତେଣୁ ମୁଁ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲି ଯେ ସେ ଜଣେ ବ୍ୟବସାୟୀର ସ୍ତ୍ରୀ, ଲେଖାପଢ଼ା କାମ ତାଙ୍କର। ତେଣୁ କେତେ ପାଣି ଦେଲେ କାଳି ଲେଖିବା ଉପଯୋଗୀ ହେବ ତାହା ସେହି ସ୍ତ୍ରୀକୁ ଜଣାଥିବାରୁ ସେ ମାପ ଅନୁସାରେ ଦୁଆତରେ ପାଣି ଦେଲା। ସେ ସ୍ତ୍ରୀ ଯେବେ କୃଷକର ହୋଇଥାନ୍ତା, ତାହାହେଲେ ଦୁଆତରେ କେତେ ପାଣି ଦେବା ଦରକାର ତାହା ଠିକ୍ କରିପାରି ନଥାନ୍ତା। ହୁଏତ ଆବଶ୍ୟକତା ଠାରୁ କମ୍ ପାଣି ଦେଇଥାନ୍ତା, ନତୁବା ପୂରା ଦୁଆତରେ ପୂରା ପାଣି ଦେଇ ଆଣି ଥୋଇଥାନ୍ତା। ଏ ଶଗଡ଼ିଆ ଧୋକାବାଜ, ଏହାକୁ ଛାମୁ ଯାହା ଶାସ୍ତି ଦେବା କଥା ବିଚାର କରିବେ। ସମ୍ରାଟଙ୍କ ସାମ୍ନାରେ ଶଗଡ଼ିଆର କଲାକର୍ମ ଏକାଥରକେ ଧରାପଡ଼ିଲା। ସେ ସତ କହିବାକୁ ଆଉ ତର ପାଇଲା ନାହିଁ। ସମ୍ରାଟ ସଙ୍ଗେ ସଙ୍ଗେ ଶଗଡ଼ିଆକୁ ବନ୍ଦୀ କରି ରଖ ବୋଲି ଆଦେଶ ଦିଅନ୍ତେ ପ୍ରହରୀମାନେ ଶଗଡ଼ିଆର ହସ୍ତରେ ଶିକୁଳି ପିନ୍ଧାଇ ବନ୍ଦିଶାଳାକୁ ଘେନିଗଲେ। ଏବେ ବୀରବଲଙ୍କର ଏହି ସୂକ୍ଷ୍ମ ବୁଦ୍ଧିକୁ ବହୁତ ତାରିଫ କରି ସମ୍ରାଟ ସଭାସ୍ଥଳରେ ତାଙ୍କୁ ନାନା ଉପହାର ଦେଇ ସମ୍ମାନିତ କଲେ। ବୀରବଲ ସଭା ଶେଷରେ ଖୁବ୍ ଖୁସି ହୋଇ ନିଜ ଗୃହକୁ ଚାଲିଗଲେ। ଧନ୍ୟବାଦ।